ମହମ୍ମଦ ମୋକିମଙ୍କ ଘରେ ସାଂସଦ ଦିଲ୍ଲୀପ ରାୟ। ମହମ୍ମଦ ମୋକିମଙ୍କ କଟକ ବାସଭବନରେ ପହଞ୍ଚି ବିଧାୟିକା ସୋଫିଆ ଫିରଦୌସ ଓ ତାଙ୍କ ବାପାଙ୍କୁ ମଧ୍ୟ ଭେଟି ଶୁଭେଚ୍ଛା ଜଣାଇଲେ ସାଂସଦ ଦିଲ୍ଲୀପ ରାୟ। ସେ କହିଲେ, ମୋତେ ଭୋଟ ଦେଇଥିବାରୁ ଧନ୍ୟବାଦ ଜଣାଇବାକୁ ଆସିଥିଲି। ସୋଫିଆ ଓ ମୋକିମ ଭାଇଙ୍କ ସହଯୋଗରେ ମୋର ବିଜୟ ସମ୍ଭବ ହେଲା। ତେବେ ଏହାକୁ ରାଜନୈତିକ ଗସ୍ତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ମୋକିମ। ତାଙ୍କ କହିବା ଅନୁସାରେ ଦିଲ୍ଲୀପ ରାୟ ସହିତ ସମ୍ପର୍କ ବହୁତ ପୁରୁଣା ଏବଂ କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ସେ ଘରକୁ ଆସିଥିଲେ। ସୋଫିଆ ଫିରଦୌସ କଂଗ୍ରେସ ଟିକଟରେ ଜିତିଥିବାରୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ଭାବେ କାମ କରିବେ ବୋଲି ମୋକିମ କହିଛନ୍ତି।
ନାଇଁ, ମୋକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯୋଉ ପ୍ରକାର ସୋଫିଆର ଆଉ ମୋକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ବିଜେପିରେ ତ ଅଛି ମୁଁ।
ଆଜ୍ଞା ଭାଇ, ସ୍ୱାଧୀନ ଭାବରେ ଆପଣ ଲଢିଲେ ବିଧାନସଭା ନିର୍ବାଚନ।
ଆଜ୍ଞା।
ନିଜ ଦମ ଦେଖେଇଲେ ପୁଣି ଥରେ, ପୁଣି ଗୋଟେ ମେନ୍ ଷ୍ଟ୍ରିମ୍ ଭିତରକୁ ଆପଣ ଆସୁଛନ୍ତି, କିଛି ବଡ ଦାୟିତ୍ୱ ନେଉଛନ୍ତି, ଏମିତି ଚର୍ଚ୍ଚା।
ନାଇଁ, ଏମିତି କିଛି ନାହିଁ, ମୁଁ ବିଜେପିରେ ଅଛି। Thank you.
ଦେଖନ୍ତୁ, ଦିଲ୍ଲୀପ ରାୟ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98ରୁ। ତେଣୁ ଇଏ କୌଣସି ରିଲେଟେଡ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚଛନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ, ତେଣୁ ଏତେ ଅସୁବିଧା କଣ ଅଛି? ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଏବଂ ଆସିଲା ପରେ ତାଙ୍କୁ ଫୋନ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି, ତ ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି। ଏତିକିରେ ମ୍ୟାଡାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡେ ଯିବାର ନାହିଁ, କଂଗ୍ରେସ ଟିକେଟ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ଏହି ସାକ୍ଷାତକାରକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।